ଭାରତବର୍ଷ ଆଜି ମହାକୁମ୍ଭ ଚାଲିଛି। ଲକ୍ଷ ଲକ୍ଷ କୋଟି କୋଟି ଲୋକ ବର୍ତ୍ତମାନ ନାଗରା ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି। ଆଜି ମଧ୍ୟ ଓଡ଼ିଶାର ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବାରୁଣୀ ବୁଡ଼। ଏ କ୍ଷେତ୍ରକୁ ଆମେ ଯେତେବେଳେ ଅନୁଧ୍ୟାନ କଲୁ, ଆଜି ସମଗ୍ର ନଦୀ ଆଜି ପବିତ୍ର ପାବନ ହେଇଛନ୍ତି, ସମସ୍ତେ ଗଙ୍ଗାମୁଖୀ ହେଇଛନ୍ତି। ତେଣୁ ଏ ଭାବରେ ଆମେ ଯେତେବେଳେ ଏଠି ବ୍ରାହ୍ମଣୀ ଆମର ଜୀବନ ରେଖା ଢେଙ୍କାନାଳର ଏବଂ ଆମ ଦେଇ ଯାଇଛି, ତ ଏଇ ବ୍ରାହ୍ମଣୀ ଏଇଠି ନାଗନାଥେଶ୍ୱର ମହାଦେବ ଯିଏ ଉତ୍କଳର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ମହାପ୍ରଭୁ କପିଳାସଙ୍କର ବହୁ ପ୍ରାଚୀନ ଇଏ ହେଉଛନ୍ତି ନାଗନାଥେଶ୍ୱର। ଏଠି ଉତ୍ତରାୟଣୀ ଗଙ୍ଗା ଭାବରେ ବ୍ରାହ୍ମଣୀ ଉତ୍ତରବାହୀ ହେଇଛନ୍ତି। ଶାସ୍ତ୍ର ମତେ ଯେଉଁଠି ଗଙ୍ଗା, ଯେଉଁଠି ନଦୀ ଉତ୍ତରବାହୀ ହେଲେ ସେଠି ଗଙ୍ଗା ପ୍ଲାବନ ହେବେ। ତେଣୁ ଏଇଠି ନାଗନାଥେଶ୍ୱର ମହାଦେବଙ୍କ ପାଖରେ ଉତ୍ତରାୟଣୀ ଗଙ୍ଗା ଯେହେତୁ ହେଇଛନ୍ତି, ତେଣୁ ଏଇଠି ଗଙ୍ଗାରେ ବୁଡ଼ ପକାଇବାର ଯେଉଁ ମାଘ ସପ୍ତମୀ, ଏଇଥିପାଇଁ ଆଜି ଆମେ ବାରୁଣୀ ବୁଡ଼ କଲୁ ଜଗନ୍ନାଥ ଚେତନା ସେବା ସମିତି ପକ୍ଷରୁ ଏବଂ ନାଗନାଥେଶ୍ୱର ମହାକମିଟି ଯେଉଁ ଆଞ୍ଚଳିକ କମିଟି ସହଯୋଗରେ। ଏବଂ ଏ କଥାଟି ଆମକୁ ବହୁତ ଇଏ ଯେ ପ୍ରାଚୀନ କାଳରେ ଯେହେତୁ ଏଠି ନାଗବଂଶମାନେ ରାଜୁତି କରୁଥିଲେ, ନାଗ ଏ ପାଖାପାଖି ସମସ୍ତେ ନାଗସ୍ୟ ଗୋତ୍ର। ଏଠି ପୂର୍ବରୁ ନାଗ ସନ୍ନ୍ୟାସୀମାନେ ଯେତେବେଳେ ତୀର୍ଥ ଭ୍ରମଣ କରି ଆସୁଥିଲେ, ମହାପ୍ରଭୁ କପିଳାସଙ୍କୁ ଦର୍ଶନ କରି ନାଗନାଥଙ୍କୁ ଏଠି ଯେହେତୁ ତାଙ୍କର ଆରାଧ୍ୟ, ତାଙ୍କର କୂଳ ଦେବତା, ତେଣୁ ନାଗନାଥଙ୍କୁ ଏଠି ଦର୍ଶନ କରିବାକୁ ଆସୁଥିଲେ ଆଉ ଏ ବ୍ରାହ୍ମଣୀରେ ସେ ବୁଡ଼ ପକାଉଥିଲେ। ତେଣୁ ଏହାକୁ ସ୍ମରଣୀୟ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଢେଙ୍କାନାଳରେ ଏବଂ ଆସନ୍ତା ଦିନ ଏଠି ମଧ୍ୟ ପିଣ୍ଡ ପ୍ରଦାନ ପିଣ୍ଡଦାନ କରୁଥିଲେ ସେମାନେ। ତେଣୁ ଆଗାମୀ ଦିନରେ ଯେତେବେଳେ ବାରୁଣୀ ଆସିବ, ଏଠାରେ ଲୋକମାନେ ପିଣ୍ଡଦାନ କରିବେ ଏବଂ ବାରୁଣୀ ସ୍ନାନ କରି ଏହାର ଆନନ୍ଦ ନେବେ ଏବଂ ପୁଣ୍ୟ ଅର୍ଜନ କରିବେ।
ଆଜି ମୁଁ, ମୋ ପରିବାର, ମୋ ସ୍ତ୍ରୀ, ପିଲା ଛୁଆ, ଆମେ ସମସ୍ତେ ଏଠୁ ଆମର ସାଙ୍ଗସାଥି ଆସିଛୁ। ଆମର ଏଇ ଯେଉଁ ବାରୁଣୀ ସ୍ନାନ ଆଜି ହେଉଛି, ଯେହେତୁ ଏଠି ସାନନାଗନା ନାଗନାଥେଶ୍ୱର ମହାଦେବଙ୍କ ପୀଠର ପାର୍ଶ୍ୱରେ ବ୍ରାହ୍ମଣୀ ନଦୀ ପ୍ରବାହିତ। ଏ ଯେହେତୁ ଏଇଠି ବ୍ରାହ୍ମଣୀ ଉତ୍ତରବାହୀ, ଉତ୍ତରବାହିନୀକି ଯେଉଁଠି ନଦୀ ଉତ୍ତରବାହୀ ହେଇଥାଏ, ତାକୁ ଗଙ୍ଗା ବୋଲି କୁହାଯାଇଥାଏ। ତ ଆମେ ଆକୁ ଆଜି ଗଙ୍ଗା ବୋଲି ସ୍ୱୀକାର କରି ଏଇଠି ବୁଡ଼ ପକାଇଲୁ। ସମସ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆମେ ସମସ୍ତେ ଆନନ୍ଦ ଅନୁଭବ କଲୁ ଏବଂ ଆମେ କୁମ୍ଭମେଳାରେ ଯାଇ ଆହ୍ଲାବାଦର ପ୍ରୟାଗରାଜରେ ବୁଡ଼ ପକାଇଲା ଭଳିଆ ଅନୁଭବ କଲୁ ଏବଂ ଆନନ୍ଦ ଅନୁଭବ କଲୁ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତା ବର୍ଷଠାରୁ ଏହା ଏକ ବ୍ୟାପକ ଭାବରେ ପାଳନ କରାଯିବ। ତେଣୁ ସମସ୍ତ ଢେଙ୍କାନାଳବାସୀ, ଓଡ଼ିଶାବାସୀ ଏଇ ନାଗନାଥେଶ୍ୱର ମହାଦେବଙ୍କ ପୀଠ ସାନ ନାଗନା ଢେଙ୍କାନାଳ ଆସି ଏଇଠି ବାରୁଣୀ ଦିନ, ମାଘ ସପ୍ତମୀ ଦିନ ବୁଡ଼ ପକାନ୍ତି।
ଭାବରେ ଇଏ ଗୋଟେ ଦୁର୍ଲଭ ଯୋଗ, ଆଉ ଆମେ ସେଇଭଳିଆ ପୁଣ୍ୟ ଅର୍ଜନ କରିଥିବାରୁ ଆଜି ଆମେ ପୁଣ୍ୟତା ବ୍ରାହ୍ମଣୀ ନଦୀର ଏଇ ଯେଉଁ ଉତ୍ତରବାହୀ ଗଙ୍ଗାଙ୍କ ପୀଠରେ ଆମେ ତଟରେ ଆମେ ସ୍ନାନ କଲୁ। ନିଶ୍ଚିତ ଭାବରେ ଇଏ ଗୋଟେ ପୁଣ୍ୟ ଅର୍ଜନର ଫଳ ବୋଲି ଆମେ କହିବା। ଦେବଦେବ ମହାଦେବ ନାଗନାଥେଶ୍ୱରଙ୍କର ଏଇ ଯେଉଁ ତଟବର୍ତ୍ତୀ ବ୍ରାହ୍ମଣୀ ନଦୀ କୂଳରେ ଢେଙ୍କାନାଳରେ ଆମେ ନିଶ୍ଚିତ ଭାବରେ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଅନ୍ୟତମ ଆମର ନାଗନାଥେଶ୍ୱର ମହାଦେବ, ତେଣୁ ନିଶ୍ଚିତ ଭାବରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆଜି ଢେଙ୍କାନାଳ ଆବାଳ ବୃଦ୍ଧ ବନିତା ଏଠି ମହାସ୍ନାନ କରିଛନ୍ତି। ଆଉ ଆଜି ଭାରତର ବିଭିନ୍ନ ଜାଗାରେ ଆଜି ମାଘ ସପ୍ତମୀ ଅନୁସାରେ ବୁଡ଼ ପଡ଼ୁଛି ଏବଂ ଆପଣମାନେ ଜାଣନ୍ତି ଚନ୍ଦ୍ରଭାଗାରେ ମଧ୍ୟ ଆଜି ମହାସପ୍ତମୀରେ ବୁଡ଼ ହେଉଛି। ଆଉ ଆଜି ଆମେ ଢେଙ୍କାନାଳ ଯେଉଁ ପରମ୍ପରା ଆରମ୍ଭ କରିଛେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଆହୁରି ଅଧିକା ସଂଖ୍ୟାରେ ଲୋକମାନେ ଯୋଗ ଦେବେ, ଏ ଆଶା ଆମର ବିଶ୍ୱାସ।
ବ୍ରାହ୍ମଣୀ ନଦୀ ଆମର ଉତ୍ତର ବାହିନୀ ହେଇଥିବାରୁ ଆମେ ତାଙ୍କୁ ଗଙ୍ଗା ବୋଲି ସ୍ୱୀକାର କରୁଛୁ। ଆମେ ତ ପ୍ରୟାଗ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ପ୍ରୟାଗ ଯାଇପାରିଲୁ ନାହିଁ। ତେଣୁ ପ୍ରୟାଗ ନ ଯିବାରୁ ଭଗବାନ ଆମକୁ ବ୍ରାହ୍ମଣୀ ନଦୀ କୂଳରେ ଗଙ୍ଗା ମାତାକୁ ପଠାଇ ଦେଇଛନ୍ତି। ଆମେ ଗଙ୍ଗାରେ ସ୍ନାନ କରି, ଅମୃତ ସ୍ନାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଉ ନିଜର ପୁଣ୍ୟ ଅର୍ଜନ କରୁଛୁ।